ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ନହେଲେ ଆପଣଙ୍କର ଜିଓ ସିମ୍ ମଧ୍ୟ ବନ୍ଦ ହୋଇଯାଇପାରେ। ତେବେ ଜିଓ ସିମ୍ କାହିଁକି ବନ୍ଦ ହୋଇଯାଉଛି, ତାର କ'ଣ ରିଜନ୍ ରହିଛି, ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ପରେ ବଡ଼ ହଇରାଣରେ ପଡ଼ିପାରନ୍ତି। ତ ସେତେବେଳେ କହିବେନି ଯେ ଜିଓ ସିମ୍ କାହିଁକି ବନ୍ଦ ହୋଇଗଲା ବୋଲି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓର ଅଡ଼ିଓଟି ଦେଇଛନ୍ତି ଆମର ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆର ଓନର ନନ୍ଦୁ ଭାଇ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ସେ କହିଛନ୍ତି। ତାଙ୍କର ସିମ୍ ମଧ୍ୟ, ତାଙ୍କ ସିମ୍ରେ ମଧ୍ୟ ଏମିତି ପ୍ରୋବ୍ଲେମ୍ ହେଇଛି, ତେଣୁ ସେ ଅଡ଼ିଓଟି ଦେଇଛନ୍ତି। ତ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ଜାଣନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ, ଯେଉଁମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆପଣ ଯଦି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୋର ଗୋଟେ ମେସେଜ୍ ଆସିଥିଲା ଯେ ଆପଣଙ୍କ ଜିଓ ନମ୍ବର ମାନେ ଅସ୍ୱାଭାବିକ କଲ୍ ହେଉଛି, ବହୁତ ଦୁରୁପଯୋଗ ହେଉଛି, ତେଣୁ ମୋ ଜିଓ ନମ୍ବର ସମସ୍ତ ଆଉଟ୍ ଗୋଇଂ ଭଏସ୍ କଲ୍ ବନ୍ଦ କରିଦିଆଯାଇଛି। ତ ହଁ, ଇଣ୍ଟରନେଟ୍ ଚାଲୁଛି, କିନ୍ତୁ ସବୁକିଛି ବନ୍ଦ କରିଦିଆଯାଇଛି। ହଁ, ମୁଁ ଆପଣମାନେ ବହୁତ କେବେ ଏ ଭିଡ଼ିଓ ମୁଁ ବନେଇଥିଲି, ତ ଏବେ କ'ଣ ପାଇଁ ବନଉଛି? ତ ଘଟଣା ହେଲା ଏହିପରି, ଯଦି ଆପଣ ଜିଓ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓକୁ ନିହାତି ଦେଖିବା ଦରକାର, ନହେଲେ ମୋ ଭଳିଆ ଆପଣଙ୍କର ସିମ୍ ମଧ୍ୟ ବନ୍ଦ ହେଇଯାଇପାରେ। ୱାର୍ଣ୍ଣିଂ ଥରେ, ଦୁଇଥର, ତିନିଥର, ଚାରିଥର, ତାପରେ ସିମ୍ ବନ୍ଦ ହେଇଯାଇପାରେ। ତ ବହୁତ ଜଣ ଅଛନ୍ତି ଯେ ମୋ ଭଳିଆ ବହୁତ କଥା ହୁଅନ୍ତି। ମୁଁ ମାନୁଛି, ମୋର ଥରେ ଏମିତି ବନ୍ଦ ହେଇଥିଲା, ଠିକ୍ ମାନେ 2 ମାସ ତଳେ ଥରେ ବନ୍ଦ ହେଇଥିଲା। ତ ଥରେ ବନ୍ଦ ହେଇସାରିଲା ପରେ ମୁଁ ସେତେବେଳେ ମୋର ରେଗୁଲାରଲି 499 କିମ୍ବା ମ୍ୟାକ୍ସିମମ୍ 399 ପ୍ଲାନ୍ ମୁଁ ରିଚାର୍ଜ କରେ। ତ ସେଇ ପ୍ଲାନ୍ ମୋର ଟୋଟାଲି ଏକ୍ସପାୟାର ହେଇନଥିଲା, ଆହୁରି ମାସେ ଦେଢ଼ ମାସ ଥିଲା। କିନ୍ତୁ ମୁଁ ବହୁତ କଲ୍ କରୁଥିଲି, ମାନୁଛି ମୁଁ ବହୁତ କଲ୍ କରୁଥିଲି, କିନ୍ତୁ ଶେଷରେ ମୋର ଜିଓ ସିମ୍ ଦୁଇଥର ତିନିଥର ୱାର୍ଣ୍ଣିଂ ଦେଲା, ତାପରେ ମୋ ଜିଓ ସିମ୍ ବନ୍ଦ ହେଇଗଲା। ବନ୍ଦ ହେଲା ମାନେ କ'ଣ, ମୁଁ କାହାରିକି କଲ୍ କରିପାରିନଥିଲି, ମୋତେ କଲ୍ ଆସୁଥିଲା, ମୁଁ ନେଟ୍ ଚଲାଇ ପାରୁଥିଲି। ତ ସେକେଣ୍ଡ କଥା ହେଉଛି, ହଁ, ପୁଣି ଥରେ କ'ଣ ପାଇଁ ଆସିଲା? ପୁଣି ଥରେ ଆସିଲା ମୋତେ। ତ ମୁଁ ଏଇଥିପାଇଁ ଏ ଭିଡ଼ିଓ ବନାଉଛି, କାରଣ ଯେତେବେଳେ ମୋର 2 ମାସ ତଳେ ସିମ୍ ବନ୍ଦ ହେଇଯାଇଥିଲା, ତ ତାପରେ ମୁଁ ଗୋଟେ ବି କଲ୍ କରିନାହିଁ ଜିଓରୁ। ମ୍ୟାକ୍ସିମମ୍ ଯଦି ବି ଜିଓରୁ ମୁଁ କଲ୍ କରିଥିବି, ତାହେଲେ ମ୍ୟାକ୍ସିମମ୍ ମୁଁ କଲ୍ କରିଥିବି 10 ମିନିଟ୍ରୁ 15 ମିନିଟ୍। ମୁଁ ଡେଲି 10 ମିନିଟ୍ରୁ 15 ମିନିଟ୍ ମ୍ୟାକ୍ସିମମ୍ ଜିଓରୁ ମୁଁ କଥା ହୁଏ, କାରଣ ମୁଁ ଏୟାରଟେଲ୍ ଏବେ ସେ ଯେଉଁ ଜିଓ ବନ୍ଦ ହେଲା, ମୁଁ ତାପରେ ଏୟାରଟେଲ୍ ହିଁ ପକାଇଦେଲି। ତ ଏୟାରଟେଲ୍ ଏଇଥିପାଇଁ ପକାଇଲି, କାରଣ ମୋର ଜିଓର ଆମର ଟାୱାର ଅପ୍ ଡାଉନ୍ ଅପ୍ down ହୁଏ, କିନ୍ତୁ ଜିଓର ଯଦି ଗୋଟେ ନେଟୱାର୍କ ରହିବ, ତାହେଲେ ନେଟ୍ ଚାଲିବା ବହୁତ କଷ୍ଟକର ହୁଏ। କିନ୍ତୁ ଏୟାରଟେଲ୍ର ସେଇ ଜାଗାରେ ଯଦି 4G network ଗୋଟେ ରୁହେ, ଜିଓର ଚାରିଟା 10ଟା ନେଟୱାର୍କ ସାଙ୍ଗରେ ସମାନ ସ୍ପିଡ଼୍ ଦେଇଦିଏ। ତ ସେଇଥିପାଇଁ ମୁଁ କ'ଣ କଲି, ବାଧ୍ୟ ହେଇକି ମୋ ଜିଓ ସିମ୍ ବନ୍ଦ ହେଲା। ଜିଓ ଏମିତି ମୁଁ ୟୁଜ୍ କରୁନଥିଲି, ବେଳେବେଳେ ତାକୁ ଜିଓ ଫାଇରେ ପକାଇଦିଏ, ନହେଲେ ମୋ ଫୋନ୍ରେ ପକାଇଦିଏ, ତ ମୁଁ ୟୁଜ୍ କରୁନଥିଲି। କିନ୍ତୁ ପୁଣି ଥରେ ମୁଁ କ'ଣ କଲି, ଜିଓ ସିମ୍ର ରିଚାର୍ଜ କଲି 149, କାରଣ ମୋର ଏୟାରଟେଲ୍ ପୁଣି ଅପ୍ ଡାଉନ୍ ହେଲା, ତେଣୁ ମୁଁ 149 ରିଚାର୍ଜ କଲି। ତାପରେ ମୁଁ କଲ୍ କଲି। ସେଥିରୁ ମ୍ୟାକ୍ସିମମ୍ ମୁଁ ସେ ଜିଓ ନମ୍ବରରୁ କଥା ହେଇଛି 10ରୁ 15 ମିନିଟ୍ ଡେଲି, କି ମାନେ 10 ଦିନକି ଥରେ 10-15 ମିନିଟ୍ କଲ୍ କରିଛି। ତାପରେ ପୁଣି ଥରେ ମୋତେ ବାରମ୍ବାର ଯଦି ମୁଁ ଟିକେ ବି କାହାକୁ କଲ୍ କରେ, ମୋତେ ମେସେଜ୍ ଆସିବ ଯେ ପୁଣି ଥରେ ଆପଣ ଆପଣଙ୍କର ନମ୍ବରରେ ଦୁରୁପଯୋଗ କରୁଛନ୍ତି, ତେଣୁ ଆପଣଙ୍କ ନମ୍ବର ପୁଣି ଥରେ ବନ୍ଦ କରିଦିଆଯିବ, କରାଯିବ। ଏମିତି କରି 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 ବହୁତ ମାସେ ପାଖାପାଖି ମୋତେ ୱାର୍ଣ୍ଣିଂ ଦେଲେ। କିନ୍ତୁ ମୁଁ ସେତେବେଳେ କୌଣସି କି କାହାରିକି ଜିଓ ନମ୍ବରରୁ କଲ୍ କରୁନଥିଲି, କାରଣ ମନେ ରଖନ୍ତୁ, ମୁଁ ସେତେବେଳେ ୟୁଜ୍ କରୁଥିଲି ଏୟାରଟେଲ୍। ମୋ ପାଖରେ ପ୍ଲାନ୍ ଥିଲା, 399 ଟଙ୍କାର ପ୍ଲାନ୍ ଥିଲା, ପ୍ଲସ୍ ସେ ପ୍ଲାନ୍ ସରିନଥିଲା, ମୁଁ ରିଚାର୍ଜ କରିଥିଲି। ସେକେଣ୍ଡ ଟାଇମ୍ ମୁଁ ପୁଣି ତାକୁ 149 ପକେଇକି ଆଉ ଥରେ ରିଆକ୍ଟିଭେଟ୍ କଲି। ପୁଣି ଥରେ ସେଇଟା ସେ ସିମ୍ ବନ୍ଦ ହେଲା ବିନା କଲ୍ରେ। ତାପରେ ମୁଁ ପୁଣି କ'ଣ କଲି, ଆଉ ଥରେ ତାକୁ ଆକ୍ଟିଭେଟ୍ କରିବା ପାଇଁ 98 ରିଚାର୍ଜ କଲି। ତ ଟୋଟାଲି 3 ମାସ ଭିତରେ ମୁଁ 399, 99, 98 ଆଉ ଗୋଟେ 149 ରିଚାର୍ଜ କରିଦେଲି। କିନ୍ତୁ ଏବେ ବି ସୁଦ୍ଧା ମୋ ଜିଓ ସିମ୍ ବନ୍ଦ ହେଇଗଲା। ତ ମେସେଜ୍ ମୋହର ସହିତ ଘଟିଛି, ମୁଁ ଏଇଭଳିଆ କହୁଛି। ତ ମୁଁ କାହିଁକି ଏ ଭିଡ଼ିଓ ବନାଉଛି? ତ ମୋର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସାମ୍ନାରେ କହିଲି। ସେକେଣ୍ଡ କଥା ହେଉଛି, ମୁଁ ଏଇଥିପାଇଁ ଭିଡ଼ିଓ ବନାଉଛି, ଯଦି ଥରେ ଆପଣଙ୍କର ଜିଓ ସିମ୍ ବନ୍ଦ ହେଇଯାଉଛି, ତାହେଲେ ସେ ଜିଓ ସିମ୍କୁ କାଢ଼ି ଫିଙ୍ଗିଦେବା କଥା। ଯଦି ଆମେ ବିନା କଲ୍ରେ ପୁଣି ଥରେ ତୁମେ ଧମକେଇ ଧମକେଇ ଆମ ସିମ୍କୁ ବନ୍ଦ କରେଇ ଦେବ, ତାହେଲେ ଆମେ କଲ୍ କରିବୁ କ'ଣ ପାଇଁ, କାହାକୁ କଲ୍ କରିବୁ? ଆଉ ଗୋଟେ କଥା, ସବୁ ପ୍ଲାନ୍ ତଳେ unlimited call, unlimited voice call, unlimited voice call, ସବୁ କିଛି ପ୍ଲାନ୍ ତଳେ ଆପଣ ଜାଣିଥିବେ free call, unlimited voice call। ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବେ। ଧରାଯାଉ ମୁଁ 1699 ରିଚାର୍ଜ କରିବି, ଏଠି ଲେଖା ହେଇଛି 1 year unlimited voice and data। ଏଠି କୌଣସି ଆଡ଼େ ଲେଖା ହେଇନି ଯେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପ୍ଲାଏ କୌଣସି ଆଡ଼େ। ଧରାଯାଉ ମୁଁ 1699 ଟଙ୍କା ରିଚାର୍ଜ କରିଦେଲି ଗୋଟେ ବର୍ଷ ପାଇଁ, ତାହେଲେ ଏଠି ମୁଁ ପାଇବି କ'ଣ? Free voice plus unlimited data, ଏତିକି unlimited SMS। Unlimited SMS ଜାଗାରେ 100ଟା SMS। ତ ଛାଡ଼ନ୍ତୁ, ଆମେ ମାନୁଛୁ ଗଭର୍ଣ୍ଣମେଣ୍ଟ ନିୟମ କରିଛି ଯେ 100ଟା SMS maximum.
ଡେଲି। କିନ୍ତୁ ଗଭର୍ଣ୍ଣମେଣ୍ଟ ନିୟମ କ'ଣ ନାହିଁ ଯେ unlimited voice call ଉପରେ ବ୍ୟାନ୍ ଲଗାଯାଉ। ତ ଏଠି ତଳେ ଲେଖିଦେବା କଥା ଯେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପ୍ଲାଏ। ତାପରେ ଗୋଟେ କଥା ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ, ଏତେ ଛୋଟିଆ ଲେଖା ହେଇଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପ୍ଲାଏ, ଏତେ ଛୋଟିଆ ଲେଖା ହେଇଛି, ଆପଣଙ୍କର ଆଖି ଦେଖାଯିବନି। ଯଦି ଗ୍ରାହକମାନେ ଆମେ ରିଚାର୍ଜ କରୁଛୁ କୌଣସି ଆଡ଼େ କୌଣସି ବି ପ୍ଲାନ୍, ତେଣୁ ସେ ସାଇଡ଼୍ରେ ବଡ଼ ବଡ଼ ଅକ୍ଷର ଲେଖିଦେବା ଦରକାର, ତମେ ୱିକଲି ମାତ୍ର ତମେ 1200 ମିନିଟ୍ କିମ୍ବା 1500 ମିନିଟ୍ ଜିଓକୁ ଜିଓ, ଅଦରକୁ 1200 ମିନିଟ୍ କଲ୍ କରିପାରିବ, ନହେଲେ ଆପଣଙ୍କର ସିମ୍ ବନ୍ଦ ହେଇଯିବ। ଏକେ ତ ମୁଁ 399 ରିଚାର୍ଜ କରିଥିଲି, ସିମ୍ ବନ୍ଦ ହେଲା, ମୋର ଆଉଟ୍ ଗୋଇଂ କଲ୍ ବନ୍ଦ କରିଦେଲା। ତାପରେ ପୁଣି ମୁଁ ତାକୁ ଆକ୍ଟିଭେଟ୍ କରିବା ପାଇଁ 149 ରିଚାର୍ଜ କଲି। ମ୍ୟାକ୍ସିମମ୍ କମ୍ ସମ୍ ମୁଁ ଯଦି ଭୁଲରେ ଗୋଟେ ମାସ ଭିତରେ କାହାକୁ ଘଣ୍ଟେ କଲ୍ କରି କଥା ହେଇଥିବି, କିନ୍ତୁ ମୁଁ କଥା ହିଁ ହେଇନି। ପୁଣି ତୁମେ ବ୍ୟାନ୍ କଲ। ତାପରେ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ମୁଁ ପୁଣି ଥରେ 98 ରିଚାର୍ଜ କଲି, ପୁଣି ଥରେ ତା ସେ ସିମ୍କୁ ବି ବନ୍ଦ କରିଦିଆଗଲା। ତ ଏବେ ମୁଁ କରିବି କ'ଣ? ପୁଣି ଥରେ ମୁଁ ମାନେ ଜିଓକୁ ରିଚାର୍ଜ କରିବା ମୁଁ ଛାଡ଼ି ଦେଇଛି। ଜିଓ ସହିତ, ମାନେ ଜିଓ ସହିତ ମୋର କୌଣସି ରିଲେସନ୍ ନାହିଁ, ମୁଁ ଏୟାରଟେଲ୍ ୟୁଜ୍ କରୁଛି। ତଥାପି ମୁଁ କହି ରଖେ ଜିଓ ବେଷ୍ଟ, କାରଣ ଜିଓ ନଥିଲେ ଆମେ ସବୁ କିଛି ବି ନଥାନ୍ତୁ। ତ ଜିଓକୁ କେବଳ ମୋର ଏତିକି ଆପଣଙ୍କୁ ଜଣାଇବାର ଅଛି ଯେ ଆପଣ ଯଦି ବି କଥା ହେଉଛନ୍ତି କାହାର ସହିତ, ଅନଲିମିଟେଡ଼ କଥା ହୁଅନ୍ତୁ ନାହିଁ। କାରଣ ଜିଓ ହେଉ କିନ୍ତୁ ଏୟାରଟେଲ୍ ମୋତେ ଏପର୍ଯ୍ୟନ୍ତ ଧମକ ଦେଇନି ଯେ ଆପଣ ଅନଲିମିଟେଡ଼ ଦୁରୁପଯୋଗ କରୁଛନ୍ତି, କିନ୍ତୁ ଜିଓ ବହୁତ ଧମକ ଦେଇ ବନ୍ଦ ବି କରିଦେଲା। ତାପରେ ମୁଁ କଥା ନହେଲେ ବି ସେ ଧମକ ଦେଲା। ଇଭେନ୍ ଯଦି 198କି ବି କଲ୍ କରିଦେବି, ତାହେଲେ ମୋତେ କଲ୍ କରି ଧମକ ଦେଉଛି ସେ, ଆପଣ କଥା ହେଉଛନ୍ତି ବହୁତ। ତ ସେଇଥିପାଇଁ ଭିଡ଼ିଓ ବନେଇଲି ଯେ ଆପଣ ଯଦି ଜିଓର ଅନଲିମିଟେଡ଼ କଲ୍ ଭାବିକି ୟୁଜ୍ କରୁଛନ୍ତି, ରାତାରାତି ଗପୁଛନ୍ତି, 24 ଘଣ୍ଟା ଗପୁଛନ୍ତି, ତାହେଲେ ଆପଣ ସେ କାମ କରିବା ଛାଡ଼ି ଦିଅନ୍ତୁ। ଆଉ ଆପଣଙ୍କ ପାଖରେ ଗୋଟେ ଟ୍ରିକ୍ସ ଅଛି, ଆପଣଙ୍କ ପାଖରେ ଯଦି ହ୍ୱାଟ୍ସଅପ୍ ଅଛି, ତାହେଲେ ହ୍ୱାଟ୍ସଆପ୍ର ଭଏସ୍ କଲ୍ କରିଦିଅ ଅନଲିମିଟେଡ଼ ଦିନ ସାରା 24 ଘଣ୍ଟା, କାରଣ ହ୍ୱାଟ୍ସଅପ୍ କେବେ ଧମକେଇବନି। ତ ଜିଓକୁ ଏତିକି ରିକ୍ୱେଷ୍ଟ, ଯଦି ଅନଲିମିଟେଡ଼ ଦେଇପାରୁନ ତାହେଲେ ଲେଖିଦିଅ ଆମେ ୱିକଲି 1500 ମିନିଟ୍ କି 1200 ମିନିଟ୍ ଦେଉଛୁ ବୋଲି, ନହେଲେ ବହୁତ ଜଣ ଏମିତି ହଇରାଣ ହେଉଥିବେ। ତଳେ କମେଣ୍ଟ କରିବେ ଯେ ଆପଣଙ୍କ ଭିତରୁ କେତେ ଜଣଙ୍କର ଏମିତି ସିମ୍ ବନ୍ଦ ହେଇଛି, ଏମିତି ଧମକ ଆସିକି, ଯେ ଧମକ କ'ଣ, ଜିଓ ଟୋଟାଲି ସିମ୍ ବନ୍ଦ କରିଦେଇଛି ଆପଣଙ୍କର ବହୁତ କଥା ହେବାର। ଆଶା କରିବି ଭିଡ଼ିଓ ବନେଇବାର ମତଲବ ହେଉଛି ଯେ ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କଲି, ଟାଇମ୍ ନେଲି, ପ୍ଲସ୍ ଆପଣମାନେ ଜିଓରୁ କେବେ ବି ଅନଲିମିଟେଡ଼ କଲ୍ କରନ୍ତୁ ନାହିଁ। ଯଦି ଘଣ୍ଟେ ହେଇଯାଉଛି, ଘଣ୍ଟେ 30 ମିନିଟ୍ ହେଇଯାଉଛି, ତାହେଲେ ରଖିଦିଅ, ହ୍ୱାଟ୍ସଆପ୍ରେ କଲ୍ କରିଦିଅ, ଫେସବୁକ୍ରେ କଲ୍ କରିଦିଅ, ଆଇଏମ୍ଓର କଲ୍ କରିଦିଅ, ଇଣ୍ଟରନେଟ୍ରେ କଲ୍ କରିଦିଅ, ବାସ୍ ବେଷ୍ଟ ହେବ। ତ ଚାଲିଲି ମୁଁ, ତଳେ କମେଣ୍ଟ କରିବି ଆପଣଙ୍କ ସହିତ ଏମିତି ହେଇଛି କି ନାହିଁ। ବହୁତ ଜଣଙ୍କର ହେଇଥିବ ମୁଁ ଆଶା କରୁଛି। ତ ରହୁଛି, ଜୟ ଜଗନ୍ନାଥ। ମୋ ସହିତ କେବଳ ଏତିକି ଭୁଲ ହେଲା, ମୁଁ ବିନା କଲ୍ କରିକି ମଧ୍ୟ ମୋର ବ୍ୟାନ୍ ହେଇଗଲା। ଚାଲିଲି ମୁଁ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।